ଶ୍ରମିକଙ୍କ ପାଇଁ ମଜୁରୀ ରାଜ୍ୟ ସରକାର ବଢ଼େଇଛନ୍ତି। ବହୁତ ବଡ଼ ଖୁସି ଖବର। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବହୁତ ବଡ଼ ଖୁସି ଖବର ଆଣିଛନ୍ତି। ଆଉ ମଜୁରୀ, ଦୈନିକ ମଜୁରୀ ପାଇଁ କେତେ ଟଙ୍କା ବଢ଼େଇଛନ୍ତି, ତା ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଜାଣିବା। ଆଉ ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ଶ୍ରମିକଙ୍କ ମଜୁରୀ ବଢ଼ାଇଲେ ରାଜ୍ୟ ସରକାର, ଜାଣନ୍ତୁ କେଉଁ ବର୍ଗର ମିଳିବ କେତେ ଟଙ୍କା। ରାଜ୍ୟ ସରକାର ଶ୍ରମିକଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ଶ୍ରମିକ ଦୈନିକ ମଜୁରୀ ବଢ଼ାଇଛନ୍ତି। ଶ୍ରମିକ ସର୍ବନିମ୍ନ ମଜୁରୀ 10 ଟଙ୍କା ବୃଦ୍ଧି କରିଛନ୍ତି। ଏ ସଂକ୍ରାନ୍ତିରେ ପ୍ରସ୍ତାବକୁ ମଞ୍ଜୁରୀ ମୋହନ ଚରଣ ମାଝୀ ମଞ୍ଜୁରୀ ଦେଇଛନ୍ତି। ବହୁତ ବଡ଼ ଖୁସି ଖବର ଆଣିଛନ୍ତି। ଆଉ ଭିଡ଼ିଓଟି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଅଧାରୁ ସ୍କିପ୍ କରିବେ ନାହିଁ। ବଢ଼ିଲା ତ ଶ୍ରମିକଙ୍କ ମଜୁରୀ, ରାଜ୍ୟ ସରକାର ବଢ଼ାଇଛନ୍ତି। ରାଜ୍ୟ ସରକାର ଶ୍ରମିକଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ଶ୍ରମିକଙ୍କ ଦୈନିକ ମଜୁରୀ ବଢ଼ାଇଛନ୍ତି। ଶ୍ରମିକ ସର୍ବନିମ୍ନ ମଜୁରୀ 10 ଟଙ୍କା ବୃଦ୍ଧି କରିଛନ୍ତି। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମଞ୍ଜୁରୀ ମୋହନ ଚରଣ ମାଝୀ ମଞ୍ଜୁରୀ ଦେଇଛନ୍ତି। ବହୁତ ବଡ଼ ଖୁସି ଖବର ଆଣିଛନ୍ତି। ଆଉ ସୂଚନା ଅନୁଯାୟୀ ସରକାର ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ 462 ଟଙ୍କାକୁ ବୃଦ୍ଧି କରିଛନ୍ତି। ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ 512 ଟଙ୍କାକୁ ବୃଦ୍ଧି କରିଛନ୍ତି। କୁଶଳୀ ଶ୍ରମିକଙ୍କ ଦରମା 562 ଟଙ୍କାକୁ ବୃଦ୍ଧି ହୋଇଥିବା ବେଳେ ଉର୍ଦ୍ଧ୍ୱକୁଶଳୀ ଶ୍ରମିକଙ୍କୁ ଦରମା 612 ଟଙ୍କାକୁ ବୃଦ୍ଧି କରିଛନ୍ତି। ବର୍ଦ୍ଧିତ ମଜୁରୀ ପିଛିଲା ଭାବେ ଏପ୍ରିଲରୁ ଲାଗୁ କରିଛନ୍ତି ଆମ ରାଜ୍ୟ ସରକାର। ଯାହା ହଉ, ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ଆଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସର୍ବନିମ୍ନ ମଜୁରୀ ତ ଆହୁରି 10 ଟଙ୍କା ବଢ଼ାଇଛନ୍ତି। ଆଉ ପ୍ରତ୍ୟେକ ଯେଉଁମାନେ ଉର୍ଦ୍ଧ୍ୱକୁଶଳୀ, କୋଶଳୀ, ଏମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଉ ଦେଇଛନ୍ତି ଆମ ରାଜ୍ୟ ସରକାର। ବହୁତ ବଡ଼ ଖୁସି ଖବର। ଆଉ ସର୍ବନିମ୍ନ ମଜୁରୀ ତ 10 ଟଙ୍କା ବୃଦ୍ଧି କରିଛନ୍ତି। ଯାହା ହଉ, ଆମ ରାଜ୍ୟ ସରକାର ସର୍ବନିମ୍ନ ମଜୁରୀ ଯେଉଁ ଶ୍ରମିକମାନଙ୍କ ପାଇଁ ବୃଦ୍ଧି କରିଛନ୍ତି, 10 ଟଙ୍କା ବୃଦ୍ଧି କରିଛନ୍ତି। ଆଉ ଭିଡ଼ିଓଟି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।